ମୋ ଭାଇ କଥା ଜମା କହିବୁନୁ। ଜାଣିଛୁ, ମୋ ଦେହରୁ ରକ୍ତ ଝରିଗଲେ ମୋ ଭାଇ ଦେହରୁ ରକ୍ତ ଝରିଯାଏ।
ତୁ କଣ କହୁଛୁ ରେ?
ସେ କାହିଁକି ଏତେ ବଡ କାମ କରିବ? ନା, ଏ କଥା ମୋ ଭାଇ ଆଗରେ କହିଦେବି, ମୋ ଜେଜେ ଆଗରେ କହିଦେବି। କରିବୁ ତୁ।
ଆରେ ଶୁଣୁ।
ଏ ଭାଇ, ଜେଜେ, ଏ ଦୌଡ଼ିଆ ଭାଇ, ଦୌଡ଼ିଆ।
ବନ୍ଧୁ।
ଏଇ! ଦୂରେଇ ଦିଅ। ସେ ତୋ ଭାଇ ନୁହଁ କି ସେ ବନ୍ଧୁ ନୁହଁ କି ସେ କେହି ବି ନୁହଁ।
ଇଏ କଣ କହୁଛୁ?
କେମିତି କହିବି କହୁନୁ? ଜାଣିଛୁ, ତୋ ଉପରେ ରାଗ ରଖି, ଜେଜେ ଉପରେ ରାଗ ରଖି ସିଏ ମୋର କେତେ ବଡ ସର୍ବନାଶ କରିଛି ତୁ ଜାଣିଛୁ?
ଆରେ କଣ ହେଇଛି?
ଆଜ୍ଞା ଭାଇ, ଇଜ୍ଜତ ନେଇଛି।
ନାଇଁ ନାଇଁ ନାଇଁ, ଏମିତି କଥା ତୁ ଜମା କହନି। ଆରେ ଏମିତି ହେଲେ କୌଣସି ମା ଆଉ ପୁଅ ଜନ୍ମ କରିବେନି। ଭାଇ ଭଉଣୀ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ, ବାପ ଝିଅ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆରେ ବନ୍ଧୁ, ତୁମେ ଠିଆ ହେଇଛୁ କଣ? ରାଣୀ ଏମିତି କଣ କହୁଛି? କହିଦେ ବନ୍ଧୁ, ରାଣୀ ଯାହା କହୁଛି କଥାଟା କଣ ସତ? କହ ବନ୍ଧୁ, କହ।
କଣ କହିବି ରେ ବନ୍ଧୁ? ଏ ବନ୍ଧୁ, ଆରେ ଆମ ଦି ଜଣଙ୍କ ଦେହ ଦିଟା ହେଲେ କଣ ହବ, ହୃଦୟ ପରା ଗୋଟିଏ ରେ। ଆରେ ତୁ କେମିତି ଭାବି ପାରୁଛୁ ମୁଁ ମୋ ଭଉଣୀର ଇଜ୍ଜତ ନେଇଛି?
ମୁଁ ମିଛ କହୁନି ଭାଇ, ଏ ଜମାରୁ ବି ମିଛ କହୁନି ମୁଁ। ଏ ପଶୁଟା ମତେ ଚୁଡ଼ି ଚୁଡ଼ି ଖାଇ ଯାଇଛି। ମୁଁ ତାକୁ ନିଜ ହାତରେ ଧରିଛି।
ଆମେ ଜାଣୁଛୁ ତୋ ବାପ ମୁହଁରେ ହୁଣ୍ଡି ବୋଲି। ମିଠା ମିଠା କଥା ଆଉ ଦରଦ ଅଭିନୟ କରି ତୁ ସମସ୍ତଙ୍କ ମନ କିଣି ନେଇପାରୁ, ଏ କଥାଟା ମୁଁ ଭଲ ଭାବେ ଜାଣେ। ସେ ତ ଏମିତି ମିଠା ମିଠା କଥା ଆଉ ଦରଦ ଅଭିନୟ କରି ବାସ ରାତିରେ କନ୍ୟାକୁ ଅଦଳ ବଦଳ କରିଦେଲୁ, ଆଉ ଆଜି ଶେଷରେ ତୁ ହୁଣ୍ଡିର ଇଜ୍ଜତ ନେଇଛୁ। ନାଇଁ ନାଇଁ ନାଇଁ, ଏ ବାପ କେହି ଦେଖିବେନି, ଏ ବାପ କେହି ଶୁଣିବେନି। ମୋ ଭଉଣୀର ଇଜ୍ଜତ ରକ୍ଷା କରିବା ପାଇଁ ଆଜି ମୁଁ ତୋତେ ଜୀବନରୁ ମାରିଦେବି।
ଏ ବନ୍ଧୁ, ମୋ କଥା ଟିକେ।
ରାଣୀ, ଆଉ ଠିଆ ହେଇଛୁ କାହିଁକି? ଯିଏ ତୋ ଇଜ୍ଜତ ଖେଳ କରିଛି ସେଇଟାକୁ ଶାସ୍ତି ଦେ। ଯୋଉ ହାତ ତୁ ତାକୁ ରାକ୍ଷୀ ବାନ୍ଧୁଥିଲୁ, ଆଜି ସେଇ ହାତରେ ମାଡ଼ ମାରି ତୋ ମନକୁ ବୁଝେଇ ଦେ ଯେ ଏଇଟା ତୋ ପାଇଁ ମରିଯାଇଛି।
ହଁ, ଏଇଟା ମୋ ପାଇଁ ମରି ଯାଇଛି। ମଣିଷ ତୁ କାହିଁକି ଖାଇଗଲୁ? କାହିଁକି ଖାଇଗଲୁ?
ଆରେ ମାରରେ, ଆରେ ତମ ମାନଙ୍କ ମନ ଶାନ୍ତି ହବା ପର୍ଯ୍ୟନ୍ତ ମାର ମତେ, ମାର ମତେ, ମାର। ଏ ଜଗନ୍ନାଥ, ଏ ଥରୁଟେ ଆସି ଏମାନଙ୍କୁ କହିଦେଇ ଯା, ଏ ପାପ ମୁଁ କରିନି, ଏ ପାପ ମୁଁ କରିନି, ଏ ପାପ ମୁଁ କରିନି।
ପାଟି ଶୁଭୁଛି? କିଏ ଆସିଛି? ହଁ, କା ପାଟି ଶୁଭୁଛି? ରାଜା, ତୁ ଆସିଛୁ। ମୁଁ ଜାଣିଛି, ଯେତେ ଯାହା ହେଲେ ବି ରାଜା ନିଶ୍ଚୟ ତା ଘରକୁ ଦିନେ ଆସିବ। ଏ ରାଜା, କାଲି ରାତିରେ ତତେ ମୁଁ ସପନ ଦେଖିଥିଲି। ଏ ରାସ୍ତାରେ ବାଟ ଚାଲୁ ଚାଲୁ କୋଉଠି ଝୁଣ୍ଟି ପଡି ଖଣ୍ଡିଆ ଖାବରା ହେଇଯାଇଛୁ, ଦୌଡ଼ି ଦୌଡ଼ି ଆସି ମତେ କହୁଛୁ।
ମତେ ବଞ୍ଚେଇ ଦେଲ ଜେଜେ, ମତେ ବଞ୍ଚେଇ ଦେ। ଏ ଚକ୍ରବ୍ୟୁହ ଭିତରେ ପଡି ଅଭିମନ୍ୟୁ ଅଣନିଶ୍ୱାସୀ ହେଇଗଲାଣି। ମୁଁ ମରିଯିବି ଲୋ ଜେଜେ, ମୁଁ ମରିଯିବି।
ନାଇଁ ଜେଜେ, ମରିଯାଉ ଏଇଟା ମରିଯିବା ଦରକାର। ତମେ ଜାଣିଛ କଣ କରିଛି?
କଣ କରିଛି?
ଇଏ ଆମ ହୁଣ୍ଡିର ଇଜ୍ଜତ ନେଇଛି।
ଇଜ୍ଜତ ନେଇଛି? ହଁ, ଏ ଜହ୍ନ ଆଲୁଅରେ ଘର ପୋଡ଼ିଯିବା କଥାଟା କଣ ସତ? ଯଦି ମିଛ, ଏଇଟା ସତ ହବ କେମିତି? ହଁ, ନାଇଁ ନାଇଁ, ମିଛ କହୁଛ ତମେ ମାନେ, ମିଛ କହୁଛ।
ମିଛ କହୁନି ମୁଁ, ମୁଁ ତୋ ଦେହ ଛୁଇଁ କହୁଛି। ଏଇ ପଶୁଟା ମତେ ଚୁଡ଼ି ଚୁଡ଼ି ଖାଇ ଯାଇଛି।
ଏ ରାଜା, ଏ ମୁଁ କଣ ଶୁଣୁଛି? ଏ ରାଣୀ ଯାହା କହୁଛି ତା କଥା କଣ ସତ?
କଣ କହିବି ଲୋ ଜେଜେ, ଏ ହୁଣ୍ଡି ପରା ଏବେ ତୋ ଦେହ ଛୁଇଁକି କହିଲା ସେ ମତେ ନିଜ ହାତରେ ଧରିଛି। ମୁଁ କଣ କହିବି, କେମିତି କହିବି, ମୁଁ ନିଜେ ବୁଝିପାରୁନି।
ଥରୁଟିଏ କହିଦେ ରାଣୀ ଯାହା କହୁଛି ମିଛ କହୁଛି, ମୁଁ ବିଶ୍ୱାସ କରିବି। କହିଲେ।
ରାଣୀ ଯାହା କହୁଛି ମିଛ କହୁଛି।
ଯେତେ ତମକୁ ପାଗଳ ହେଇଯାଇଛ। ରାଣୀ ହୁଣ୍ଡି ହେଇପାରେ, ରାଣୀ ସରଳ ହେଇପାରେ, ହେଲେ ରାଣୀ ଅନ୍ଧୁଣୀ ବଧିରା ନୁହଁ ଯେ ତାକୁ ସର୍ବନାଶ କରିଥିବା ଲୋକଟା ସେ ଜାଣିପାରିବନି।
ହେ ଈଶ୍ୱର, ଥରୁଟିଏ ଆସି ଏମାନଙ୍କୁ କହିଦେଇ ଯା, ଏମାନେ ଯାହା ସବୁ କହୁଛନ୍ତି ଏ ସବୁ ମିଛ, ମିଛ, ମିଛ।
ନା, ଏସବୁ ସତ। ଏ ଦେଖ ଜେଜେ, ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଆମ ଉପରେ ପ୍ରତିଶୋଧ ନେବାକୁ ଯାଇ ଇଏ ତା ସ୍ୱାମୀକୁ ରାଣୀ ରୁମକୁ ପଠେଇ ଦେଇ ଇଏ ଆମ ରୁମକୁ ଯାଇଥିଲା। କିଛି ଅଘଟଣ ଘଟିବା ପୂର୍ବରୁ ଇଏ ମୋ ହାତରେ ଧରା ପଡ଼ିଗଲା।
ଓଏ, ଓଏ, ତୋର ଏତେ ସାହସ, ତୁ ମୋ ରୁମରେ ପଶିବୁ? ଏଇ, ସେ ମଣ୍ଟୁରେ କଣ ଲୁଚେଇଛୁ?
କିଛି ନାହିଁ।
ଦେଖ ଆବେ, ଦେଖ।
ନାଇଁ, ଏଥିରେ କିଛି ନାହିଁ। ହଁ ଲୋ ଜେଜେ, ଏ ମଣିଷଟା ଏ ଘରୁ ଯିବା ଦିନଠାରୁ ରାତି ରାତି ଉଜାଗର ରହି ସବୁବେଳେ ଜେଜେ ବନ୍ଧୁ ଜେଜେ ବନ୍ଧୁ ହେଇ ବାଉଳି ହେଉଥିଲେ। ସେଇଥିପାଇଁ ତମ ଜୋତା ହଳକ ନେଇଯାଉଥିଲି। ଇଏ କହିଲେ ମୋ ଜେଜେ ତ ମୋ ପାଖରେ ନାହାନ୍ତି, ମୋ ଜେଜେଙ୍କ ଜୋତା ହଳକ ନେଇଗଲେ ମୁଁ ତାକୁ ମାଣ ଖଟରେ ରଖି ପୂଜା କରିବି। ଇଏ ପରା କୁହନ୍ତି ତମେ ପରା ତାଙ୍କ ପାଇଁ ଜିଅନ୍ତା ଠାକୁର।
ଏ ଜଗନ୍ନାଥ!
ଏ ବନ୍ଧୁ, ତୋର ମନେ ଅଛି ନା ରେ ବନ୍ଧୁ, ଏ ସାର୍ଟଟାକୁ ପିନ୍ଧିବା ପାଇଁ ତୁ ମୋ ଭିତରେ କେତେ ଝଗଡ଼ା ଲାଗୁଥିଲେ, ଆଉ ସେଇଥିପାଇଁ ଆମେ ଦି ବନ୍ଧୁ କଥା ହେଇଥିଲେ ଜୀବନରେ କେବେ ଏ ସାର୍ଟଟାକୁ ଅଲଗା କରିବାନି। ଆଜି ଯେତେବେଳେ ତୁ ମୋ ପାଖରେ ନାହୁଁ, ସେଇଥିପାଇଁ ଏ ସାର୍ଟଟାକୁ ମୁଁ ନେଇ ଯାଉଥିଲି ଆଉ ଭାବିଥିଲି ଏ ସାର୍ଟଟାକୁ ନେଇ ମୋ ପାଖରେ ରଖିଲେ ମତେ ଯେମିତି ଲାଗିବ ମୋ ବନ୍ଧୁ ସବୁବେଳେ ମୋ ପାଖରେ ଅଛି। ମୁଁ ସତ କହୁଛି ରେ ବନ୍ଧୁ, ମୁଁ ସତ କହୁଛି।
ସବୁ ପରେ ବି ମୁଁ ଗୋଟାଏ କଥା କହିବି, ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ।
ହେ, ସେ ବନ୍ଧୁ ପ୍ରେମ ବନ୍ଦ କର। ଏବେ ଏଇଟାର ବିଚାର ହବ। ବିଚାର କର ଜେଜେ, ବିଚାର କର। ବିଚାର ଏମିତି ଦଣ୍ଡ ଦେବ ଯେ ସେ ସାରା ଜୀବନ ପାଇଁ ଭୁଲି ବି ପାରିବନି କି ଏମିତି ଭୁଲ କରିବାକୁ ସାହସ ବି କରିବନି। ବିଚାର କର ଜେଜେ, ବିଚାର କର।
ଏଇ ଘଟଣାର ବିଚାର କରିବା ପାଇଁ ମୁଁ ମୋର ଅସାମର୍ଥ୍ୟ ପ୍ରକାଶ କରୁଛି। ଏ ଘଟଣାର ବିଚାର ମୁଁ କରିପାରିବିନି, ମୁଁ କରିପାରିବିନି ଏ ଘଟଣାର ବିଚାର।
କାହିଁକି ଅସମତ ପ୍ରକାଶ କରୁଛନ୍ତି? କଣ ପାଇଁ ଆପଣ ବିଚାର କରିପାରିବେନି?
ଏ ଘଟଣାର ବିଚାର ପାଇଁ ଯଥେଷ୍ଟ ପ୍ରମାଣ ଦରକାର।
ଜେଜେ, ପୀଡ଼ିତ ତା ନିଜ ବୟାନରେ ଦୋଷୀ ଚିହ୍ନଟ କରିସାରିଛି, ଆଉ ତମକୁ କି ପ୍ରମାଣ ଦରକାର?
ଏତିକି ପ୍ରମାଣ ଯଥେଷ୍ଟ ନୁହଁ, ଆହୁରି ପ୍ରମାଣ ଦରକାର।
ଆହୁରି କି ପ୍ରମାଣ ଦରକାର?
ପୀଡ଼ିତାର ଡାକ୍ତରୀ ମାଇନା ହବ, ଡାକ୍ତରୀ ମାଇନା।
ଜେଜେ, ତମେ ପାଗଳ ହେଇଗଲଣି। ରାଣୀକୁ ଡାକ୍ତର ପାଖକୁ ନେଲେ ଡାକ୍ତର ତା ଥାନାରେ ଚଢେଇବେ, ଥାନାର ପୋଲିସ ମାନେ ଆମ ଘରକୁ ଆସିବେ। ଚୌହାନ ବଂଶ ମାନ ସମ୍ମାନ ସବୁ ମାଟିରେ ମିଶି ଯାଉ, ଏକଥା କରି ତମେ ଚାହୁଁଛ? ଏମିତିରେ ଅମଣିଷ ରାଣୀର ଜୀବନଟାକୁ ବର୍ବାଦ କରିଦେଇଛି। ତାପରେ ଲୋକମାନଙ୍କ ଟାଟି ଶୁଣି ରାଣୀ ଯଦି ଆତ୍ମହତ୍ୟା କରେ?
ନାଇଁ ନାଇଁ ନାଇଁ, ମୋ ରାଣୀର କିଛି ହବନି, କିଛି ହବନି ମୋ ରାଣୀ।
ଯଦି ତମେ ଚାହୁଁଛ ଏଥର ମାନ ସମ୍ମାନ ପଦାରେ ନ ପଡୁ ବୋଲି, ତାହେଲେ ଏ କଥାର ଆଜି ବିଚାର କର ଜେଜେ, ଆଜି ବିଚାର କର ତମେ।
ହଁ, ଏ ଘଟଣାର ବିଚାର ହବ, ହେଲେ ଏ ବିଚାରଟା ଜେଜେ କରିବନି, ମୋ ନାତୁଣୀ ବୋହୂ କରିବ।
ଜେଜେ,
ହେ ମା, ଆଜି ଇନ୍ଦ୍ରଜିତ ଚୌହାନ ତା ବିଚାର ଦଣ୍ଡଟାକୁ ତୋରି ହାତକୁ ବଢେଇ ଦଉଛି ଲୋ ମା। ତା କଂସ କବାଟ ଘରର ନୀତି ଆଦର୍ଶ ସିନ୍ଦୁକର ଚାବିକାଠିଟାକୁ ବି ତୋରି ହାତକୁ ବଢେଇ ଦଉଛି। ତୁ ଏ ଘଟଣାର ବିଚାର କରିଦେଲ ନାତୁଣୀ ବୋହୂ। ତୋ ବିଚାରରେ ତୁ ଏଇଟାକୁ ମୃତ୍ୟୁଦଣ୍ଡ କି ବନବାସ ପଠେଇ ଦେଇପାରୁ। ମୁଁ ପ୍ରତିବାଦ କରିବିନି, ହେଲେ ତତେ ଏ ଘଟଣାର ବିଚାର କରିବାକୁ ହବ। ବିଚାର କରିଦେଲ ମା, ତୁ ଏ ଘଟଣାର ବିଚାର କରିଦେ।
ହଁ, ମୁଁ ବିଚାର କରିବି। ବିଚାର ମାନଦଣ୍ଡଟା ଯେତେବେଳେ ମୋ ପାଖକୁ ଆସିଛି, ଏ ଅମଣିଷର ମୁଁ ବିଚାର କରିବି।
ବିଚାର କର ଜଜସାହେବା, ବିଚାର କର, ହେଲେ ବିଚାରଟା ଯେମିତି ଏକତରଫା କରିବେନି। ଜଜସାହେବା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯେତେବେଳେ ଲୁଚି ଲୁଚି ଏ ଘର ଭିତରକୁ ଆସିଛୁ,
ତେଣୁ ଦଣ୍ଡଟା ଆମ ଦି ଜଣଙ୍କୁ ସମାନ ମିଳିବା ଉଚିତ। ବିଚାର କର ଜଜ୍ ସାହେବା, ବିଚାର କର।
ହଁ, ମୁଁ ବିଚାର କରିବି। ଏ କଥାରେ ଥାନା ପର୍ଯ୍ୟନ୍ତ ଗଲେ ଏ ଘର ମାନ ସମ୍ମାନ ଘରଠୁ ଥାନା ପର୍ଯ୍ୟନ୍ତ ଲମ୍ବିଯିବ। ତେଣୁ ମୋ ନିଷ୍ପତ୍ତି, ଯୋଉ ହାତରେ ରାଣୀ ରାକ୍ଷୀ ବାନ୍ଧୁଥିଲା, ଯୋଉ ହାତ ଭଉଣୀର ଲଜ୍ଜା ନିବାରଣ କରିବା କଥା, ଫୁଙ୍ଗା ଦେହରେ ଲୁଗା ଖଣ୍ଡେ ଘୋଡ଼େଇବା ପରିବର୍ତ୍ତେ ସେଇ ହାତରେ ସେ ଲୁଗା ଖୋଲି ପାରିଲା କେମିତି? ତେଣୁ ମୋ ବିଚାର, ୟା ହାତରେ ଲୁହା କଣ୍ଟା ବାଡ଼ାଯିବ।
ଖାଲି ସେତିକି ନୁହଁ କାଜଲ, ଯୋଉ ଜୋତାକୁ ସେ ଚୋରି କରି ଆଣିଥିଲା, ସେଇ ଜୋତାକୁ ସେ ଦାନ୍ତରେ କାମୁଡ଼ି ଆଣ୍ଠେଇ ଆଣ୍ଠେଇ ଗେଟ୍ ପାସ୍ କରିବ।
ଖାଲି ସେତିକି ନୁହଁ, ଯୋଉ ପ୍ରେମ ନିଶାରେ ସେ ରାଣୀକୁ ବଳାତ୍କାର କରିଛି, ରାଣୀ ତାକୁ ଏଇ ଜୋତାରେ 10 ବାର ପିଟି ତା ପ୍ରେମ ନିଶା ଚଢ଼େଇବ।
ଯା ଜେଜେ, ଯା, ଘର ଭିତରୁ ଯାଇ ଲୁହା କଣ୍ଟା ହାତୁଡ଼ା ନେଇ ଆ, ମୋ ହାତରେ ବାଡ଼େଇ ଦେ। ଯା ଲୋ ଜେଜେ, ଯା।
ଯିବି। ବିଚାରପତି ଯେତେବେଳେ ବିଚାର କରି ମତେ ଆଦେଶ ଦେଇ ସାରିଲେଣି, ମତେ ତ ଘର ଭିତରକୁ ଯାଇ ବାଛି ବାଛି ଲୁହା କଣ୍ଟା ହାତୁଡ଼ିଟାକୁ ନେଇ ଆସିବାକୁ ପଡ଼ିବ। ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି, ଲୁହା କଣ୍ଟା ହାତୁଡ଼ି ନେଇ ଆସିବି। ହାତରେ ଲୁହା କଣ୍ଟା ହାତୁଡ଼ି।
ଭୁଲ କରୁଛ ଜେଜେ, ଭୁଲ କରୁଛ। ଏ ଘରର ମୁରବୀ ହିସାବରେ କଣ୍ଟାଟା ଆଗ ତମେ ବାଡ଼େଇବା କଥା।
ବାଡ଼ା ଜେଜେ।
ମୁଁ?
ମୋ ହାତରୁ ତୁ କଣ୍ଟା ବାଡ଼େଇ ଦେ।
ନାଇଁ ନାଇଁ, ମୁଁ ପାରିବିନି।
ହେଲେ ଜେଜେ, ଘରର ମୁରବୀ ହିସାବରେ ପ୍ରଥମ କଣ୍ଟାଟା ସିନା ତମେ ବାଡ଼େଇବ, ହେଲେ ଶେଷ କଣ୍ଟାଟା ମୋ ବନ୍ଧୁ ଯେମିତି ମୋ ହାତରେ ବାଡ଼ାଏ, କାହିଁକି ନା ମୁଁ ପରା ତା ବନ୍ଧୁ।
ମୁଁ ପାରିବିନି।
ବାଡ଼ା ଲୋ ଜେଜେ, ମୋ ହାତରେ ଲୁହା କଣ୍ଟା ବାଡ଼େଇ ଦେ।
ମୁଁ ପାରିବିନି କହିଲି।
ବାଡ଼ା ଜେଜେ।
ମୁଁ ପାରିବିନି।
ଏ ଜେଜେ, ତତେ ମୋ ନିୟମ। ଏ ଜେଜେ, ମୋ ହାତରୁ ତୁ କଣ୍ଟା ବାଡ଼େଇ ଦେଲୁ ନା? ଏ ଦେଖ ରେ ଉଦି, କେତେ ରକ୍ତ ବୋହି ଯାଉଛି ଦେଖେ। ହେ ବନ୍ଧୁ, ତୁ କଣ ମୋ ହାତରୁ ରକ୍ତ ପୋଛିବୁନି? ପୋଛି ଦେ ରେ ବନ୍ଧୁ, ମୋ ହାତରୁ ଟିକେ ରକ୍ତ ପୋଛି ଦେ।
ନାଇଁ! ମୁଁ କାହିଁକି ତୋ ହାତ ରକ୍ତ ପୋଛିବି? ତୁ ମୋର କିଏ କି? ନାଇଁ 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 ନାଇଁ, ମୁଁ ତୋ ହାତ ରକ୍ତ ପୋଛିବିନି, ପୋଛିବିନି, ମୁଁ ପୋଛିବିନି।
ଯାଉଛି ଲୋ ଜେଜେ, ଆଉ କେବେ ଏ ଘରକୁ ଆସିବିନି। ଆଜିଠୁ ଭାବି ନେବୁ ତମ ସମସ୍ତଙ୍କ ଲାଗି ମରିଗଲା ତମ ମାନଙ୍କର ରାଜଧାନୀର ରାଜା ପୁଅ।
କେବେ ତା